ହଳଦୀ ଲୁଣ ପଡ଼ିଯାଇଛି। ଏବେ ମୋର ମାଛ ଗୁଡ଼ା ସବୁ ଭାଜିବା ଷ୍ଟାର୍ଟ। ଯେହେତୁ ଆମର ଏଠି ଚୁଲିରେ ଭଜା ହେଉଛି ଆଜି, ତା ଭିତରେ କିଛି ପିଆଜ ପକାଇଦେବି। ତାପରେ କିଛି କସ୍ତୁରୀ ମେଥି ପତ୍ର ଆଉ କିଛି ଟମାଟୋ। ତାକୁ ସବୁ ଭଲ ଭାବରେ ମୁଁ ଜାରିବା ପର୍ଯ୍ୟନ୍ତ, ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଜାରିବି। ତାପରେ କିଛି ଆମର ଲଙ୍କା ଗୁଣ୍ଡ ସେଥିରେ ମୁଁ ପକାଇବି। ଯେହେତୁ ମୁଁ ମସଲାରେ ଟିକେ କମ୍ ବାଟେ, ସେଥିପାଇଁ ମୁଁ ଟିକେ ବେଶୀ ପକାଏ ଲଙ୍କା ଗୁଣ୍ଡ। ଏବେ ମସଲାଟି ମୋର ଜରି ଯାଇଛି। ଏବେ ସେଥିରେ କିଛି ଓଉ ମୁଁ ପକାଇଦେଲି। ତାପରେ ସେଥିରେ କିଛି ଦେବି ସୋରିଷ ମସଲା। ଯେହେତୁ ସୋରିଷଟା ପଛରେ ପଡ଼େ, ସେଥିପାଇଁ ମୁଁ ପଛରେ ପକାଇଲି, କଷିଲେ ପିତା ହେବ। ତାପରେ ମୁଁ ସାରୁ ଆଳୁକୁ ମୁଁ ସିଝେଇକି ରଖିଛି, ତାକୁ ମଧ୍ୟ ଏବେ ସେଥିରେ ସବୁ ମାଛକୁ ଭାଜିକି ରଖିଥିବା ପକାଇଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ସୋରିଷ ଓଉ ସାରୁ ଆଳୁ ମସଲା ଦିଆ ତରକାରୀ, ସୋରିଷ ମସଲା ଦିଆ ତରକାରୀ। ଯେହେତୁ ଶିଳା ମାଛଟା,